କେନ୍ଦ୍ରୀୟ ଇଟାଲୀର ପର୍ବତମାଳାରେ ଅବସ୍ଥିତ ଗାଁ ସ୍କାନୋ। ଏଠାରେ ଜଣେ ବୃଦ୍ଧା ଏଭଳି ପୋଷାକ ପିନ୍ଧୁଛନ୍ତି, ସତେ ଯେମିତି ସମୟ ସେଇଠି ଅଟକି ଯାଇଛି। 94 ବର୍ଷୀୟା ମାର୍ଗାରିଟା ସିଆରଲେଟା ଜଣେ ସ୍ୱାଧୀନ ମନା ଏବଂ ନିଜ ଗୋପନୀୟତା ପ୍ରତି ଖୁବ୍ ସଚେତନ ମହିଳା। ସେ ପ୍ରତିଦିନ ନିଜ ଗାଁ ସ୍କାନୋର ଶତାବ୍ଦୀ ପୁରୁଣା ପାରମ୍ପରିକ ପୋଷାକ ପିନ୍ଧନ୍ତି। ଏହି ମାର୍ଗ ଦେଇ ଯାଉଥିବା ପର୍ଯ୍ୟଟକମାନେ କେବଳ ପର୍ବତମାଳା କିମ୍ବା ସୁସଜ୍ଜିତ ଚର୍ଚ୍ଚର ଦୃଶ୍ୟକୁ ଉପଭୋଗ କରିବାକୁ ଏଠାରେ ରହନ୍ତି ନାହିଁ। ସେମାନେ ମାର୍ଗାରିଟାଙ୍କୁ ଖୋଜି ଖୋଜି ଏଠାରେ ପହଞ୍ଚନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଏଲ୍ ଅଲ୍ଟିମା ରେଗିନା ନାମରେ ସମ୍ବୋଧନ କରନ୍ତି, ଯାହାର ଅର୍ଥ ଶେଷ ରାଣୀ। ମାର୍ଗରିଟାଙ୍କୁ ନ ପାଇବା ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ଗାଁରେ ବୁଲି ଲୋକଙ୍କ କବାଟ ଠକ୍ ଠକ୍ କରନ୍ତି। ମାର୍ଗାରିଟାଙ୍କ ସହ ସାକ୍ଷାତ ହେବା ପରେ ସେମାନେ ତାଙ୍କ ସହ ସେଲ୍ଫି ନିଅନ୍ତି। ମାର୍ଗାରିଟା କିନ୍ତୁ ଲାଇମଲାଇଟ୍ଠୁ ଦୂରରେ ରହନ୍ତି। ତାଙ୍କ କହିବା ଅନୁସାରେ ସେ ସୁପରଷ୍ଟାର ନୁହନ୍ତି, ଜଣେ ସାଧାରଣ ଜେଜେମା, ଯିଏ ନିଜର ଗ୍ରାମୀଣ ମୂଳକୁ ନେଇ ଗର୍ବିତ। 18 ବର୍ଷ ବୟସରୁ ଲମ୍ବା କଳା ହାତଯୁକ୍ତ ଗାର୍ଡ ଉଲ୍ ଗାଉନ୍ ଓ ସୂତା ହେଡ୍ବ୍ୟାଣ୍ଡ ପିନ୍ଧୁଛନ୍ତି। ସେ ସର୍ବଦା ଏହି ପୋଷାକକୁ ପସନ୍ଦ କରନ୍ତି। ଅନେକ ଶତାବ୍ଦୀ ଧରି ସ୍କାନୋର ମହିଳାମାନେ ପିନ୍ଧୁଥିବା ଦୁଇ ପ୍ରକାର ପୋଷାକ ମଧ୍ୟରୁ ଏହା ଅନ୍ୟତମ। ଗୋଟିଏ ହେଉଛି ସୋମ୍ବର, ଯାହାକୁ ଦୈନନ୍ଦିନ କାର୍ଯ୍ୟ କରିବା ସମୟରେ ମହିଳାମାନେ ପିନ୍ଧନ୍ତି। ଅନ୍ୟଟି ହେଉଛି ବିସ୍ତୃତ ଏମ୍ବ୍ରଏଡୋରୀଯୁକ୍ତ ସୁସଜ୍ଜିତ ପୋଷାକ ହ୍ୟାଟ୍। ସାମାଜିକ ସ୍ଥିତିକୁ ଏହା ଦର୍ଶାଏ। ରବିବାର ଚର୍ଚ୍ଚକୁ ଯିବାବେଳେ ଏବଂ ପର୍ବପର୍ବାଣୀ ଓ ଧାର୍ମିକ ଅନୁଷ୍ଠାନମାନଙ୍କରେ ଏହାକୁ ପିନ୍ଧାଯାଏ। ଖୁବ୍ କମ୍ ସ୍ଥାନୀୟ ମହିଳା ଆଜି ବି ପରେଡ୍ ଓ ପ୍ରତିଯୋଗିତାରେ ଏହି ସୁସଜ୍ଜିତ ପୋଷାକ ପିନ୍ଧୁଛନ୍ତି। କେବଳ ମାର୍ଗାରିଟା ପ୍ରତିଦିନ ନିଜ ପୂର୍ବଜଙ୍କର ଏହି ଦୈନନ୍ଦିନ ପୋଷାକ ପିନ୍ଧନ୍ତି। ଏପରିକି ରବିବାର ମଧ୍ୟ ସେ ପାରମ୍ପରିକ ପୋଷାକ ପିନ୍ଧନ୍ତି। ମାର୍ଗାରିଟାଙ୍କ ଦୁଇ ଭଉଣୀ ମଧ୍ୟ ପାରମ୍ପରିକ ପୋଷାକ ପିନ୍ଧୁଥିଲେ। ନିକଟରେ ଉଭୟଙ୍କର ଦେହାନ୍ତ ହେବା ପରେ ପାରମ୍ପରିକ ପୋଷାକରେ ଜୀବନ ବିତାଉଥିବା ସ୍କାନୋ ଗାଁର ଶେଷ ମହିଳା ହୋଇଛନ୍ତି ମାର୍ଗାରିଟା। ତାଙ୍କର ଅଭିନବ ଲୁକ୍ ଏବେ ସୋସିଆଲ ମିଡିଆରେ ଧ୍ୟାନ ଆକର୍ଷଣ କରିଛି। Bureau report, Pramay.com।